ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ କିଛି ଆଣ୍ଟି ସୋସିଆଲ ପିଲାମାନେ ସେମାନେ ଚାନ୍ତାରା ଛକରେ ପାଖରେ ସେମାନେ ବସିକି ପ୍ରିପାରେସନ୍ କରୁଛନ୍ତି ଫର୍ କମିଟିଂ ଏନି ଅଫେନ୍ସ ଡ଼କାୟତି। ତ ସେ ବିଶ୍ୱସ୍ତ ସେଇ ଇନଫର୍ମେସନ୍ ବେସ୍ କରି ପୋଲିସ ମାନେ ପ୍ଲାନ୍ ମୁତାବକ ଆରେଷ୍ଟ ମାନେ ରେଡ୍ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ ଚାରି ଜଣ ଇମିଡ଼ିଏଟ୍ ଆପ୍ରିହେଣ୍ଡ ହେଇଥିଲେ, ଅଧମାନେ ଏସ୍କେପ୍ ହେଇଯାଇଥିଲେ। ତ ସେ ରେଡ୍ ସମୟରେ ତାଙ୍କ ପାଖରୁ ବାହାରିଥିଲା କିଛି ମାରଣାସ୍ତ୍ର ବାହାରିଥିଲା, ସୋର୍ଡ ଆଉ iron rod, match box, bottle, beer bottles and ଏଇ କଟର ଏସବୁ ମିଳିଥିଲା। ତେଣୁ ସେମାନଙ୍କ ମଧ୍ୟ ପରବର୍ତ୍ତୀ ଷ୍ଟେଜ୍ରେ ସେମାନଙ୍କ ମଧ୍ୟ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲା ପରେ ଜଣାପଡ଼ିଲା ବିଭିନ୍ନ ସଂକ୍ରାନ୍ତ କେସ୍ରେ ବିଭିନ୍ନ ଥାନାରେ ସେମାନେ ବିଭିନ୍ନ କେସ୍ରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି। ତ ସେମାନଙ୍କୁ ଚାରି ଜଣଙ୍କୁ ଆରେଷ୍ଟ କରି କଲା ପରେ।
କାଲି କିଛି ପାଖ ଜଣାପଡ଼ିଲା ସେମାନେ କିଛି ଡ଼କାୟତି ଉଦ୍ୟମ କରୁଥିଲେ?
ହଁ, ଡେଫିନେଟଲି ସେମାନେ ବସି ତ ସେମାନଙ୍କର ଯେହେତୁ ହାବିଚୁଆଲ ଅଫେଣ୍ଡର ଅଛନ୍ତି, ସେଇ କେସ୍ରେ ଅନେକ ଗୁଡ଼ିଏ କେସ୍ ଅଛି, ସେମାନଙ୍କର ବସିକି ସେମାନେ ପ୍ଲାନ୍ କରୁଥିବାର ଜଣାପଡ଼ିଥିଲା।